ଜଡ଼ିବୁଟି ନିଅରେ, ଚୁଟି ଲମ୍ବା କରୁଥିବା ଜଡ଼ିବୁଟି କେବଳ 5 ଟଙ୍କାରେ।
ଚୁଟି ଲମ୍ବା କରୁଥିବା ଜଡ଼ିବୁଟି ମାତ୍ର 5 ଟଙ୍କାରେ? ଦେଖେ ତ। ସୁଧାକୁ ନିଜ ଚୁଟି ବଢ଼େଇବାର ଥିଲା, ସେଇଥିପାଇଁ ସେ କିଛି ବି କରିଥାନ୍ତା। ଗୋଟିଏ ବୁଢ଼ା ଲୋକରୁ ଜଡ଼ିବୁଟି କିଣିଲା। ସେ ଲୋକଟି କହିଲା,
ଏଇ ଜଡ଼ିବୁଟିକୁ ଜୋରେ ଜୋରେ ପେଶିବୁ, ପେଶିଲେ ତେଲ ବାହାରିବ, ଆଉ ତେଲ ବାହାରିଲେ ସେଇ ତେଲକୁ ଶୋଇବା ପୂର୍ବରୁ ନିଜ ମୁଣ୍ଡରେ ଲଗେଇବୁ।
ଜଡ଼ିବୁଟି ନେଇ ସୁଧା ଘରକୁ ଚାଲିଗଲା। ତେବେ ସୁଧା ଜଡ଼ିବୁଟି ପେଶି ତେଲ ବାହାର କରି ମୁଣ୍ଡରେ ତେଲ ଲଗେଇ ଶୋଇପଡ଼ିଲା। ଆଉ ତା ପରଦିନ ସକାଳେ ଦେଖିଲା ତା ମୁଣ୍ଡରେ ଯେତେ ବି ଚୁଟି ଥିଲା ସେତିକ ବି ଝଡ଼ି ଯାଇଛି। ସୁଧା ଏହା ବିଶ୍ୱାସ କରିପାରୁନଥିଲା। କୁହନ୍ତି ଝିଅମାନେ ଲମ୍ବା ଚୁଟିରେ ଭଲ ଦେଖାଯାଆନ୍ତି, କିନ୍ତୁ ସୁଧାର ଚୁଟି ଛୁଆବେଳୁ ହିଁ ଛୋଟ ଥିଲା। ତା ଚୁଟି ଜମାରୁ ବଢ଼ୁନଥିଲା। ସେଥିରେ ପୁଣି ଶ୍ୟାମଳ ବର୍ଣ୍ଣ ଝିଅ, ଆଉ ସେପଟେ ତା ଭଉଣୀ ରାଧା ଗୋରା ରଙ୍ଗ ସହ ଲମ୍ବା ଚୁଟି ଆଉ ଅଧିକ ଗୋରି ଥିବାରୁ ସେ ଛୁଆବେଳୁ ହିଁ ସୁଧାକୁ ବହୁତ ଚିଡ଼ଉଥିଲା। ତୁ ଜମାରୁ ମୋ ନିଜ ଭଉଣୀ ନୁହେଁ, ତତେ ବାପା ମା ରାସ୍ତାରୁ ହିଁ ଉଠେଇକି ଆଣିଥିବେ, ନହେଲେ ତୋ ମୁହଁ ଏତେ ଅସୁନ୍ଦର କେମିତି? ଏହା ଶୁଣି ସୁଧା ସବୁବେଳେ କାନ୍ଦୁଥିଲା। ମା, ବାପା, ଦେଖ ନା ରାଧା କଣ କହୁଛି, ଦେଖ ଟିକେ। ରାଧା ଆଉ ସୁଧାର ମା ଶମିତା କହୁଥିଲା, କାନ୍ଦୁଛୁ କାହିଁକି ସୁଧା? ରାଧା କୋଉଠି ଭୁଲ କହିଲା ଯେ? ତୁ ଅସୁନ୍ଦର, ତୋ ମୁଣ୍ଡରେ ଚୁଟି ନାହିଁ, ମତେ ଏମିତିଆ ଝିଅ ଦରକାର ନଥିଲା। ସୁଧାର ବାପା ବି ତାକୁ ଭଲ ପାଉନଥିଲେ। ସୁଧାକୁ ସମସ୍ତଙ୍କ ଠାରୁ ସବୁବେଳେ ଘୃଣା ହିଁ ମିଳୁଥିଲା। ଏମିତି ହିଁ ବଡ଼ ହେଲା ସୁଧା। ସବୁଦିନ ରାତିରେ ସେ କାନ୍ଦୁଥିଲା ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ହେ ଭଗବାନ, କିଛି ଚମତ୍କାର କରିଦିଅ, ମୋର ଅଣ୍ଟା ଯାଏ ଚୁଟି ଲମ୍ବିଯାଉ, ପ୍ଲିଜ ଭଗବାନ, ପ୍ଲିଜ। ଆଉ ଏଇଭଳି ସୁଧା ଆଉ ରାଧା ଦୁଇ ଜଣ ବଡ଼ ହେଇଗଲେ। ଆଜି ସୁଧାକୁ ପୁଅ ଘରବାଲା ଦେଖିବା ପାଇଁ ଆସୁଛନ୍ତି। ସୁଧା ଆଇନା ସାମ୍ନାରେ ବସି ସଜ ହେଉଛି। ତା ମୁଣ୍ଡରେ ଏବେ ବି ଅଧିକ ଚୁଟି ନାହିଁ। ସେ ଆଇନାରେ ନିଜ ମୁହଁକୁ ଦେଖୁଥିଲା। ତେବେ ତା ମା ଆସିଗଲା ଆଉ ତାକୁ ବହୁତ କଥା କହିଲା। ଏଇ ଜାଗାରେ ଏମିତି ବସି ରହିଲେ କିଛି ହବନି, ଶୀଘ୍ର ଶୀଘ୍ର କର, ନହେଲେ ଏଇ ପିଲାଟା ବି ହାତରୁ ପଳେଇବ। ସେପଟେ ରାଧା ଆସିଲା ଆଉ କହିଲା, ମା, ମୁଁ ତ ଏଇଟା ବୁଝିପାରୁନି, ମୋ ଆଗରୁ ତମେ ଭୂତୁଣୀର ବାହାଘର କାହିଁ କରିବାକୁ ଚାହୁଁଛ? ରାଧା, ଏ ଭୂତୁଣୀକୁ ହିଁ ଆଗେ ବିଦା କରିବାକୁ ହବ, ନହେଲେ ପରେ ୟାକୁ କିଏ ବାହା ହବ କହିଲୁ? ୟା କାମଟା ଥରେ ମୁଣ୍ଡରୁ ଓହ୍ଲେଇ ଯାଉ, ତାପରେ ତୋ ପାଇଁ ଧନୀ ଆଉ ସୁନ୍ଦର ପୁଅ ମୁଁ ଖୋଜିକି ଆଣିବି। ମା, ତମେ ମତେ ଏତେ ଘୃଣା କାହିଁକି କର? ମୁଁ କଣ ଭୁଲ କରିଦେଇଛି ଏମିତି? ତୋ ମୁଣ୍ଡରେ ଚୁଟି ନାହିଁ ସୁଧା, ତା ସହିତ ତୁ ଶ୍ୟାମଳୀ, ତୁ ମୋ ଭଉଣୀ କହିବା ଯୋଗ୍ୟ ନୁହେଁ, ଥୁ। ସୁଧା କାନ୍ଦୁଥିଲା। ସେ ଜୀବନ ସାରା ଏମିତି ହିଁ କାନ୍ଦୁଥିଲା। ଅବିନାଶ ନାମକ ପୁଅ ସୁଧାକୁ ଦେଖିବା ପାଇଁ ଆସିଲା। ଶମିତା କହିବା ଅନୁସାରେ ରାଧା ନିଜ ରୁମ୍ ଭିତରେ ହିଁ ବସିଥିଲା, କାହିଁକି ନା ଶମିତା ତାକୁ କହିଥିଲା, ଝିଅ, ତୁ ରୁମ୍ ଭିତରେ ହିଁ ବସିଥିବୁ, ନହେଲେ ପୁଅ ଘରବାଲା ସୁଧା ପାଇଁ ହଁ ଜମାରୁ କହିବେନି। ସେ ଯାହା ହେଉ, ଅବିନାଶ ସହିତ ସୁଧାର ବାହାଘର ଠିକ୍ ହେଲା, କିନ୍ତୁ ତା ପାଇଁ ବହୁତ ଅଧିକ ଯୌତୁକ ଦେବାକୁ ପଡ଼ିଲା। ସେଇ କଥା ନେଇ ସମିତା ସୁଧାକୁ ସବୁବେଳେ ବହୁତ କହୁଥିଲା। ସୁଧା ମନେ ମନେ ଚିନ୍ତା କଲା, ନିଜ ଘରେ ତ କେବେ ଶାନ୍ତି ମିଳିଲାନି, ହେଲେ ଶାଶୁ ଘରକୁ ଯାଇ କାଳେ ମୁଁ ଶାନ୍ତିରେ ରହିବି। ସୁଧାର ବାହାଘର ହେଇଗଲା ଆଉ ଅବିନାଶ ପ୍ରଥମ ଥର ପାଇଁ ସେଇ ଜାଗାରେ ରାଧାକୁ ଦେଖିଲା ଆଉ ତାକୁ ଦେଖିବା ମାତ୍ରେ ଭଲ ପାଇ ଆସିଲା।
ଆରେ ୟାର, ମୁଁ ତାକୁ ଆଗରୁ କାହିଁ ଦେଖିଲିନି? କେତେ ଗୋରି, କେତେ ଲମ୍ବା ଚୁଟି ତାର। ପ୍ରଥମେ ୟା ସହିତ ଦେଖା ହେଇଥିଲେ ମତେ ଏଇ ଭୂତୁଣୀ ସହିତ ବାହା ହେବାକୁ ଜମାରୁ ପଡ଼ିନଥାନ୍ତା।
କିନ୍ତୁ ଏବେ ଆଉ କିଛି ହେଇପାରିନଥାନ୍ତା। ସୁଧା ବାହା ହେଇକି ଶାଶୁଘରକୁ ଚାଲିଗଲା। ଆଉ ଶାଶୁଘରକୁ ପହଞ୍ଚିଲା ପରେ ସୁଧାର ଶାଶୁ ହଜାରେ କାମ ତାକୁ ଦେଇଦେଲା। ରୋଷେଇ ଘରକୁ ଯାଇକି ସବୁ ବାସନ ମାଜ, ତାପରେ ଖାଇବା ତିଆରି କର, ତାପରେ ପୁରା ଘର ସଫା କର। ଏଇଟା ଜମାରୁ ଭୁଲିବୁନି, ତତେ ଏଇ ଘରର ବୋହୂ କେବଳ ଘରର କାମ କରିବା ପାଇଁ ହିଁ କରାଯାଇଛି। ଠିକ୍ ଅଛି ମା, ମୁଁ ଭୁଲିବିନି। ସୁଧା ଘରର ଟିକିନିକି କାମ କରୁଥିଲା। ସୁଧାର ସ୍ୱାମୀ ଆଉ ସୁଧାର ଶାଶୁ ତା ଛୋଟ ଚୁଟି ପାଇଁ ସବୁବେଳେ କମେଣ୍ଟ କରୁଥିଲେ।
ସୁଧା, ତମ ଚୁଟି ତ ମୋଠୁ ବି ଛୋଟ।
ହାଇ, ଇଏ ପୁରା ଚାକରାଣୀ ଭଳିଆ ଦେଖାଯାଉନି?
ହଁ, ମାଗଣା ଚାକିରିଆଣୀ। ହାଁ।
ଅବିନାଶ ତାର ବହୁତ ଥଟ୍ଟା କରୁଥିଲା। ଦିନେ ରାଧା ସହିତ ତାର ପରିଚୟ ହେଇଗଲା। ରାଧାକୁ ନିଜ ଲମ୍ବା ଚୁଟି ନେଇ ବହୁତ ଅହଙ୍କାର ଥିଲା। ସେ ସୁନ୍ଦର ବି ଥିଲା। ଅବିନାଶକୁ ରାଧା ସହିତ ପ୍ରେମ ହେଇଗଲା ଆଉ ରାଧା ବି ଅବିନାଶକୁ ପସନ୍ଦ କଲା। ଆଉ ଦିନେ ଅବିନାଶ ଆଉ ରାଧା ବାହା ହୋଇଗଲେ। ରାଧା ଅବିନାଶର ଘରକୁ ଆସିଗଲା। ଏହା ଦେଖି ସୁଧାକୁ ଯେମିତି ଧକ୍କା ଲାଗିଲା। ରାଧା, ତୁ ଏମିତି କେମିତି କରିପାରିବୁ? ତୁ ମୋ ସ୍ୱାମୀ ସହିତ ବାହା ହେଇଗଲୁ। ଚୁପ୍ ରହ। ଶୁଣ, ଅବିନାଶ ତତେ ଜମାରୁ ଭଲ ବି ପାଏନି, ସେ କେବଳ ମତେ ଭଲ ପାଏ।
ହଁ, ଏମିତି ଛୋଟ ଚୁଟି ବାଲା ସ୍ତ୍ରୀ ଲୋକକୁ କିଏ ଭଲ ପାଇବ? ନା ରଙ୍ଗ ଅଛି ନା ଚୁଟି। ମତେ ତମ ଭଳିଆ ଝିଅ ଭଲ ଲାଗେ।
ସୁଧା ଏକୁଟିଆ ଚୁପଚାପ ହୋଇ କାନ୍ଦୁଥିଲା। ତା ପରଦିନ ସେ ବଜାରକୁ ଗଲା ଆଉ ସେ ଦେଖିଲା ବୁଢ଼ା ଲୋକଟି ଜଡ଼ିବୁଟି ବିକ୍ରି କରୁଛି।
ଜଡ଼ିବୁଟି ନିଅ, ଜଡ଼ିବୁଟି, ଚୁଟି ଲମ୍ବା କଲା ବାଲା ଜଡ଼ିବୁଟି କେବଳ 5 ଟଙ୍କାରେ।
ଚୁଟି ଲମ୍ବା କରୁଥିବା ଜଡ଼ିବୁଟି 5 ଟଙ୍କାରେ? ଯାଉଛି ଦେଖିବି।
ସୁଧାକୁ ନିଜ ଚୁଟି ଲମ୍ବା କରିବାର ଥିଲା। ତା ପାଇଁ ସେ କିଛି ବି କରିବାକୁ ରାଜି ହେଇଥିଲା। ସେ ବୁଢ଼ା ଲୋକଠାରୁ ଜଡ଼ିବୁଟି କିଣିନେଲା। ସେଇ ଲୋକଟି କହିଲା,
ଏଇ ଜଡ଼ିବୁଟିକୁ ଜୋରେ ଜୋରେ ପେଶିବୁ, ପେଶିଲେ ତେଲ ବାହାରିବ। ଆଉ ସେଇ ତେଲକୁ ଶୋଇବା ପୂର୍ବରୁ ନିଜ ମୁଣ୍ଡରେ ଲଗେଇବୁ।
ଜଡ଼ିବୁଟି ନେଇ ସୁଧା ଘରକୁ ଚାଲିଗଲା। ରାତିରେ ସମସ୍ତେ ଶୋଇଲା ପରେ ଜଡ଼ିବୁଟି ଘଷି ତେଲ ବାହାର କଲା ଆଉ ସେ ତେଲକୁ ମୁଣ୍ଡରେ ଲଗେଇ ଶୋଇପଡ଼ିଲା। ଆଉ ତା ପରଦିନ ନିଦରୁ ଉଠିବା ପରେ ସେ ଦେଖିଲା ଯେ ତା ମୁଣ୍ଡରେ ଯେତିକି ବି ଚୁଟି ଥିଲା ସବୁ ଝଡ଼ିଯାଇଛି। ସୁଧା ବହୁତ ଜୋରରେ କାନ୍ଦିଲା। ଇଏ କଣ ହେଲା? ମୋର ସବୁ ଚୁଟି ଝଡ଼ିଗଲା, ମୁଁ କଣ କରିବି? ସୁଧା ଜୋରେ ଜୋରେ କାନ୍ଦିଲା। ଆଉ ଏଇ ଅବସ୍ଥାରେ ତାକୁ ସୁଧା, ବିମଲା, ରାଧା, ଅବିନାଶ ଦେଖିଦେଲେ। ଇଏ କଣ? ତୁ ସମ୍ପୂର୍ଣ୍ଣ ଭାବେ ନାଣ୍ଡି?
ଛି, ମୁଁ ତମ ଆଡ଼କୁ ଦେଖି ବି ପାରୁନି, ମତେ ବାନ୍ତି ଆସୁଛି।
ସୁଧା, ତୁ ଚାଲିଯା ଏ ଜାଗାରୁ। ତୋର ଏଇଠି କୌଣସି ଆବଶ୍ୟକତା ନାହିଁ। ତୁ ଏଇ ଘରେ ରହିଲେ ଘର ଖାଲି ନାଁ ଖରାପ ହବ। ସମସ୍ତେ ସୁଧାକୁ ମିଶି ଘରୁ କାଢ଼ିଦେଲେ। ସୁଧା ଚାଲି ଚାଲି ଗୋଟେ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲରେ ସେ ଗୋଟେ ଗଛ ତଳେ ବସି କାନ୍ଦୁଥିଲା। ସେଇ ଗଛ ପାଖରେ ଗୋଟେ ଚଢ଼େଇ ଥିଲା। ସେ ସୁଧାକୁ ଏମିତି କାନ୍ଦୁଥିବାର ଦେଖିକି କହିଲା,
ତମେ କାନ୍ଦୁଛ କାହିଁକି?
ସୁଧା ସେଇ ଚଢ଼େଇକୁ ସବୁ କହିଲା।
କାନ୍ଦନି, ମଣିଷ ମାନେ ହିଁ ଖରାପ। ସେଇଥିପାଇଁ ଆମେ ଜଙ୍ଗଲରେ ରହୁଛୁ। ଏଇ ଜଙ୍ଗଲରେ ସବୁ ଅଛି। ବଡ଼ରୁ ବଡ଼ ରୋଗର ବି ଚିକିତ୍ସା ଅଛି। ଗୋଟେ ଫଳ ଅଛି, ତାର ଯଦି ରସକୁ ମୁଣ୍ଡରେ ଲଗେଇବ ତାହେଲେ ଚୁଟି ବଡ଼ ହେଇଯିବ।
ସତରେ? କୋଉଠି ମିଳିବ ସେ ଫଳ?
ମୁଁ ଆଣୁଛି।
ସେଇ ଚଢ଼େଇ କିଛି ସମୟରେ ହିଁ ସୁଧାକୁ ଫଳ ଆଣିକି ଦେଲା। ସେଇ ଫଳ ରସ ବାହାର କରି ସୁଧା ମୁଣ୍ଡରେ ଲଗେଇଲା ଆଉ ତାର ଚୁଟି ବଡ଼ ହେଇଗଲା। ତା ଚୁଟି ମୁଣ୍ଡରୁ ତଳ ଯାଏଁ ଲମ୍ବିଗଲା। ଲମ୍ବା କଳା ଘନ ଚୁଟି, ଯେମିତିକି ସୁଧା ଚାହୁଁଥିଲା। ସୁଧା ଚଢ଼େଇକୁ କହିଲା, ପ୍ରିୟ ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ଫଳ ରସ ଝିଅଙ୍କୁ ବିକ୍ରି କରିବାକୁ ଚାହୁଁଛି, ସେଇ ଝିଅଙ୍କୁ ଯାହାର ଚୁଟି ନାହିଁ, ଯେମିତି ତାଙ୍କୁ ବି ମୋ ଭଳି ପରିସ୍ଥିତି ସାମ୍ନା ନ କରିବାକୁ ପଡୁ। ସୁଧା ଜଙ୍ଗଲରୁ ବାହାରି ତେଲ ବାହାରି ବିକ୍ରି କରିବାକୁ ଲାଗିଲା। ତେବେ ଅବିନାଶ ଆଉ ରାଧା ଦେଖିଲେ।
ତୁ ସୁଧା ନା?
ହଁ, କାହିଁକି?
ଆରେ ବାহ, ତୋର ଏତେ ଲମ୍ବା ଚୁଟି କେମିତି ହେଇଗଲା?
ଏଇ ଫଳ ରସକୁ ପେଶିକି ମୁଣ୍ଡରେ ଲଗେଇଲା ପରେ।
ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତୁ କଣ ପୁଣି ଥରେ ମୋ ଘରକୁ ଫେରି ଆସିବୁ?
ଏହା ଦେଖିକି ରାଧାକୁ ବହୁତ କ୍ରୋଧ ଆସୁଥିଲା। ସେ ଫଳ ରସ ନେଲା ଆଉ ପୁରା ବୋଟଲକୁ ମୁଣ୍ଡରେ ଲଗେଇଦେଲା। କିନ୍ତୁ ବିପରୀତ ହିଁ ହେଲା। ତାର ସବୁ ଚୁଟି ଉପୁଡ଼ିଗଲା ଆଉ ସେ ନାଣ୍ଡି ହୋଇଗଲା। ଇଏ କଣ ହେଲା ମୋ ସହିତ? ମୋ ମୁଣ୍ଡରେ ଚୁଟି କୁଆଡ଼େ ଗଲା? ବହୁତ ଭଲ ହେଲା, ତୋର ଏ ଅହଙ୍କାର ଅନ୍ତ ହେବାର ହିଁ ଥିଲା। ଛୁଆବେଳରୁ ଆଜି ଯାଏ ମତେ ଭଲରେ ବଞ୍ଚିବାକୁ ବି ଦେଲୁନି। ଏବେ ଦେଖ କେମିତି ଲାଗୁଛି। ଆଉ ହଁ ଅବିନାଶ, ମତେ ଆଉ ଫାଲତୁ ଲୋକଙ୍କ ପାଖରେ ରହିବାର ନାହିଁ। ତମେ ରୁହ ନିଜ ସ୍ତ୍ରୀ ସହିତ। ରାଧାର ଅହଙ୍କାର ମାଟିରେ ମିଶିଗଲା। ଅବିନାଶକୁ ବି ନାଣ୍ଡି ରାଧା ସହ ରହିବାକୁ ପଡ଼ିଲା। ଆଉ ଫଳରସ ବିକ୍ରି କରି ସୁଧା ବହୁତ ଧନୀ ହୋଇଗଲା। ଚାରିଆଡ଼େ କେବଳ ତା ଚୁଟିର ହିଁ ଚର୍ଚ୍ଚା ହେଉଥିଲା ଆଉ ସେ ଖୁସି ଖୁସିରେ ଜୀବନକୁ ବିତଉଥିଲା। କେଶବୀର ବାପା ରାମଦିନ ବହୁତ ଖୁସି ଥିଲା। ଖୁସିର କାରଣ ହିଁ ଏତିକି ବଡ଼ ଥିଲା।
କେଶବୀ, କୋଉଠି ଅଛୁ? କଳାବତୀ, କୁଆଡ଼େ ଗଲ କି?
ଆସୁଛି ଆସୁଛି, କଣ ହେଲା? ଆରେ, ଆଜି ଭାରି ଖୁସି ଜଣା ପଡୁଛ।
ବାପା, ତମେ ଡାକିଲ?
ହଁ ଝିଅ, ଆ ଖୁସିର ତ କଥା ହଉଛି କଳାବତୀ, ଆମେ ଯୋଉ ଫର୍ମ ଭରି ନଥିଲୁ, ସେଇଥିରେ ଆମ କେଶବୀର ନାଁ ଆସିଗଲାଣି। ଏବେ ଆମ କେଶବୀ ବଡ଼ ସ୍କୁଲରେ ପଢ଼ିବ। ଆରେ କେଶବୀ ଝିଅ, ମନ କାହିଁ ଦୁଃଖ କରୁଛୁ? କଣ ତୁ ଖୁସି ନାହୁଁ ଯେ ତୁ ବଡ଼ ସ୍କୁଲରେ ପଢ଼ିବାକୁ ଯିବୁ?
ମା, ବାପା ସବୁ ମୋ କଳା ରଙ୍ଗର ମଜାକ ଉଡ଼ାନ୍ତି। ସମସ୍ତେ କହନ୍ତି ମୁଁ କଳା ରଙ୍ଗ ଆଉ ମୋର କଳା ନାଗୁଣୀ ଭଳିଆ କଳା ଲମ୍ବା ଚୁଟି। ଏଇଟା କହିକି ପୂର୍ବ ସ୍କୁଲରେ ସମସ୍ତେ ମୋର ଥଟ୍ଟା ଉଡ଼ଉଥିଲେ। ଆଉ ମୁଁ ଜାଣିଛି ଏଇ ସ୍କୁଲରେ ବି ସମସ୍ତେ ମୋ ସହିତ ଥଟ୍ଟା ଖେଳିବେ। ନାଇଁ ଲୋ ଝୁଅ, ସେଇଟା ବହୁତ ବଡ଼ ସ୍କୁଲ, କେହି ବି ତୋ ଉପରେ ହସିବେନି। ତତେ ସେଠି ବହୁତ ଭଲ ଲାଗିବ। କେଶବୀର ରଙ୍ଗ କଳା ଥିଲା, କିନ୍ତୁ ତାର ଚୁଟି ବହୁତ ଲମ୍ବା ଆଉ ଘନ ଥିଲା। କେଶବୀର କଳା ରଙ୍ଗ ପାଇଁ ତାକୁ ବହୁତ ଶୁଣିବାକୁ ପଡୁଥିଲା। ଏବେ ନୂଆ ସ୍କୁଲକୁ ଯିବା ପାଇଁ ସେ ବହୁତ ଡରୁଥିଲା। ରାମଦିନ ଆଉ କଳାବତୀ ବୁଝେଇବା ଯୋଗୁଁ କେଶବୀ ସ୍କୁଲ ଚାଲିଗଲା। ସବୁ ଛୁଆ ଆଉ ଟିଚର କେଶବୀକୁ ଦେଖି ଦେଖି ଅନଉଥିଲେ। କେଶବୀ ନିଜର କ୍ଲାସକୁ ଚାଲିଗଲା। ତାକୁ ଦେଖିକି ସବୁ ଛୁଆ ବହୁତ ଜୋରେ ଜୋରେ ହସିଲେ।
ଆରେ ଆରେ, ଚାଲ ଦେଖ, ଏ ଝିଅ ଦେଖିବାକୁ କେତେ ଗନ୍ଧିଆ ଦେଖାଯାଉଛି। ୟାକ୍, ୟା ରଙ୍ଗ କେତେ କଳା ଆଉ କେତେ ଲମ୍ବା କଳା ଚୁଟି। ଇଏ ତ ପୁରା ଭୟଙ୍କର ଦେଖାଯାଉଛି, you know ghost, ଭୂତୁଣୀ।
କ୍ଲାସରୁମ୍ରେ ସବୁ ଛୁଆ ତାକୁ ଭୂତୁଣୀ କହି କ୍ଲାସରୁମ୍ରୁ ଦୌଡ଼ିକି ଚାଲି ଯାଉଥିଲେ। କେଶବୀର ଲୁହ ବାହାରିଗଲା। ତେବେ ତାଙ୍କର କ୍ଲାସ ଟିଚର ଆସିଲେ ଆଉ ଛୁଆମାନଙ୍କୁ ଗାଳି ଦେଇକି ବସେଇଦେଲେ। ଇଏ କଣ ସବୁ ଚିତ୍କାର ଚାଲିଛି? ଚୁପଚାପ ନିଜ ସିଟ୍ରେ ବସ। ଆଉ ତୁ, ତୋ ନାଁ କଣ ରେ ଝିଅ?
ସେ ମୋ ନାଁ।
କଣ କଥା, କଳା ହବା ସହିତ ଗୁଙ୍ଗି ବି ତୁ? ଜଣା ନାହିଁ ଆଜିର ଦିନ କେମିତି ଯିବ। ଏତେ ଅସୁନ୍ଦର ଛୁଆଟା, ଛି। ଯାଅ, ସିଟ୍ରେ ବସିପଡ଼।
ତେବେ କ୍ଲାସ୍ରେ ଆଉ ଗୋଟିଏ ଟିଚର ଆସିଗଲା ଆଉ ସେ କେଶବୀକୁ ବସିବାର ଦେଖିଦେଲା। ସୁନୈନା ମ୍ୟାଡ଼ାମ୍, ନ୍ୟୁ ଆଡମିସନ୍ ଆସିଛି କି କ୍ଲାସ୍କୁ? ହଁ ଦୀପିକା ମ୍ୟାମ୍, ଇଏ ତ ଗରିବ ଲୋକଙ୍କର ଯେଉଁ ଫ୍ରି ଫର୍ମ ଥାଏ, ସେଇଥିପାଇଁ ଆଡମିସନ୍ ମିଳିଥିବ ଆଉ ନହେଲେ ଏତେ ବଡ଼ ସ୍କୁଲରେ ଏମାନଙ୍କୁ ଆଡମିସନ୍ କୋଉଠୁ ମିଳିବ? ଝିଅର ମୁହଁ ସିନା ରଙ୍ଗ କଳା, କିନ୍ତୁ ଚୁଟି ଦେଖ କେତେ ସୁନ୍ଦର। ଗୋଟେ କଥା କହିବି, କାନ ଏପଟକୁ ଆଣିଲ। ଟିଚର ଦୀପିକା ଟିଚର ସୁନୈନା କାନରେ କିଛି କହିଲା, ଯାହାକୁ ଶୁଣି ଟିଚର ସୁନୈନା ଆଶ୍ଚର୍ଯ୍ୟ ହେଇଗଲେ। ତା ପରଦିନଠୁ ଟିଚର ସୁନୈନାର ବ୍ୟବହାର କେଶବୀ ସହିତ ସମ୍ପୂର୍ଣ୍ଣ ଭାବେ ବଦଳିଗଲା। କେଶବୀ ବେଟା, ତମେ କ'ଣ ମୋର ହେଲ୍ପ କରିବା ପାଇଁ ସ୍କୁଲରେ ଟିକେ ଅଟକି ପାରିବ? ମୁଁ ଆଲମାରି ଏପଟ ସେପଟ ହେଇ ପଡ଼ିଛି, ଭାବୁଥିଲି ସାଇଜ୍ ସୁତୁରା କରିକି ଘରକୁ ଯିବି।
ହଁ ମ୍ୟାଡ଼ାମ୍, ମୁଁ ଅଟକି ଯିବି। ମୋତେ ତ ଭଲ ଲାଗିବ ଆପଣଙ୍କର ସାହାଯ୍ୟ କରିକି ମ୍ୟାଡ଼ାମ୍।
ଟିଚର ସୁନୈନା କହିବା ଯୋଗୁଁ କେଶବୀ ଅଟକିଗଲା। କେଶବୀ, ତୋ ଚୁଟି ବହୁତ ସୁନ୍ଦର। କାଳେ ମୋ ଚୁଟି ବି ଏତେ ସୁନ୍ଦର ହେଇଥାନ୍ତା। ଦେଖ, ମୋତେ ବହୁତ ସୁନ୍ଦର ଚୁଟି ବନେଇକି ଆସେ। ତୁ ବସିଯା, ମୁଁ ତୋର ଭଲରେ ବେଣୀ କରିଦେବି। କେଶବୀର ଖୁସିର ଠିକଣା ନଥିଲା। ଆଜି ତା କ୍ଲାସ୍ ଟିଚର ତା ଉପରେ ଏତେ ସ୍ନେହ ଦେଖାଉଥିଲା। ଟିଚର ତାକୁ ଚେୟାରରେ ବସେଇଦେଲା ଆଉ ତା ସହିତ ବହୁତ ଭଲରେ କଥାବାର୍ତ୍ତା କଲା ଆଉ ଚୁପଚାପ ତା ମୁଣ୍ଡରୁ ଛୋଟିଆ ଚୁଟିଟିଏ କାଟିଦେଲା। କେଶବୀ ଏ ବିଷୟରେ ଜାଣି ହିଁ ପାରିଲାନି। କେଶବୀ ବହୁତ ଖୁସି ଥିଲା, କାହିଁକିନା ତା ସ୍କୁଲର ଟିଚର ତା ସହିତ ବହୁତ ଭଲରେ ବ୍ୟବହାର କରୁଥିଲେ। କେଶବୀ କୌଣସି ନା କୌଣସି କାମ ପାଇଁ ସବୁବେଳେ ତା ଟିଚର ସହିତ ସ୍କୁଲ ପରେ ଅଟକି ଯାଉଥିଲା। ଏବେ ତ ତା ଟିଚର ତାକୁ କ୍ଲାସ୍ ମନିଟର ବି ବନେଇ ଦେଇଥିଲା। କେଶବୀର ମା ବାପା ବି ଖୁସି ଥିଲେ ଯେ କେଶବୀର ସ୍କୁଲରେ ଏବେ ମନ ଲାଗିଗଲାଣି। କିନ୍ତୁ ଧୀରେ ଧୀରେ କେଶବୀର ଚୁଟି ଛୋଟ ହେବାକୁ ଲାଗିଲା। ଦିନେ କେଶବୀ ମୁଣ୍ଡ ଧୋଇ ଯେତେବେଳେ ବାହାରକୁ ବାହାରିଲା, ତେବେ କଳାବତୀ କହିଲା, କେଶବୀ, ତୋ ଚୁଟି ଏତେ ଛୋଟ କେମିତି ହେଇଗଲା? ତୁ ତ କାଟିନୁ। ଦେଖେଇଲୁ ଟିକେ, କୋଉ ସାଙ୍ଗସାଥି ତୋର କାଟି ଦେଇନାହାନ୍ତି ତ? ଜାଣିନି ମା, ମୁଁ ତ ହେଲେ କେବେ ଚୁଟି କାଟିନି, କିନ୍ତୁ ଛୋଟ କେମିତି ହେଇଗଲା ମୁଁ ଜାଣିପାରୁନି। ନା, କେହି ତ ମୋ ଚୁଟି ଏମିତି ଧରିନାହାନ୍ତି।
ଆରେ କଳାବତୀ, ଛୁଆଟାକୁ ବେକାର ଏମିତି ହଇରାଣ କାହିଁ କରୁଛ? ଯଦି ତାର ସ୍କୁଲରେ ମନ ଲାଗିଯାଇଛି, ତମେ ତା ଚୁଟି ପଛରେ ପଡ଼ିଛ। ହେ, ଚୁଟି ତ ଆମ ଘରେ, ଯେତେବେଳେ ଇଚ୍ଛା ହବ ବଢ଼େଇଦବ, ନହେଲେ କାଟିଦିଅ। ଆଉ ପୁଣି ଅଛି ପାଣିପାଗ ଗୋଟେ ଜିନିଷ ଅଛି ନା ନାଇଁ? ଯା ଝିଅ ଯା, ତୁ ରେଡି ହେଇକି ସ୍କୁଲକୁ ଯା।
କଲାବତୀ ଏଇ ସବୁ କଥା ଚିନ୍ତା କରି ଚୁପ୍ ହେଇ ରହିଲା। କିନ୍ତୁ ଟିଚର ସୁନୈନାର ଲୋଭ ବଢ଼େଇ ଚାଲିଥିଲା। ଗୋଟିଏ ଦିନ ଯେତେବେଳେ ବାହାନା କରି ସେ କେଶବୀକୁ ରଖିଲା, ତା ଚୁଟି ଅଧିକ କାଟିଦେଲା ଆଉ କେଶବୀର ନଜର କଇଁଚି ଉପରେ ପଡ଼ିଗଲା। କେଶବୀ କାନ୍ଦିଲା।
ମ୍ୟାମ୍, ଆପଣ ମୋ ଚୁଟି କାଟିଦେଲେ। ମୁଁ ସେୟା ଭାବୁଛି ମୋ ଚୁଟି ଛୋଟ କାହିଁ ହେଉଛି। ଆପଣ ବାହାନା ଦେଖାଇ ମୋ ଚୁଟି କାଟି ଦଉଛନ୍ତି। ମୁଁ ସମସ୍ତଙ୍କୁ କହିବି ଆପଣ ମୋ ଚୁଟି କାଟିଦେଲେ।
ତେବେ ଟିଚର ଦୀପିକା ବି ସେଇ ଜାଗାକୁ ଆସିଗଲେ। ଆରେ ଟିଚର ସୁନୈନା, ୟାର ଏତେ ବଡ଼ ମୁହଁ, ସେ ତ ସମସ୍ତଙ୍କ ଆଗରେ କହିଦେବ। ହଁ, ଏମିତି କେମିତି କଥାଟା ବାହାରକୁ କରିଦବ? ଇଏ ଜାଣିନି ଆମେମାନେ କିଏ। ଏ ଝିଅ, ତୁ ଯଦି ଏ ବିଷୟରେ କେବେ କାହାକୁ କିଛି ବି କହିଛୁ, ତାହେଲେ ସ୍କୁଲରେ ଧକ୍କା ମାରି କଢ଼େଇଦେବି। ଆଉ ୟା ପରେ ତୋତେ କୋଉ ସ୍କୁଲରେ ବି ଆଡମିସନ ମିଳିବନି। ଚୁପଚାପ ତୋ ଚୁଟି କାଟିକି ଦେ। କେଶବୀ ଡରିଗଲା ଆଉ ସେ କିଛି ବି କହିପାରିଲାନି। ସେ କାନ୍ଦି କାନ୍ଦି ଚୁପଚାପ ଗୋଟେ ସୁନସାନ ସଡ଼କ ଉପରକୁ ଯାଉଥିଲା। ସେ ଜାଣିନଥିଲା ଘର ରାସ୍ତା ନୁହେଁ, ସେ ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ସେ ଯାଇକି ଗୋଟିଏ ଗଛ ତଳେ ବସି ପଡ଼ିଲା।
ଏବେ ମୁଁ କ'ଣ କରିବି? ମୋର ସବୁ ଚୁଟି ଟିଚର କାଟିଦେଲେ। ଆଉ ଯଦି ମୁଁ କାହାକୁ କିଛି ବି କହିଲି, ମୋତେ ସ୍କୁଲରୁ କାଢ଼ିଦେବେ। ମା ବାବା କେତେ ଦୁଃଖୀ ହେବେ। ହେଲେ ମୋ ଚୁଟି ଯଦି କଟିଗଲା, ମୁଁ ପୁରା ଗଞ୍ଜା ହେଇଯିବି। ମୁଁ କ'ଣ କରିବି କିଛି ବୁଝିପାରୁନି। କିଏ ମୋ ସାହାଯ୍ୟ କରିବ?
ତେବେ ସେଇ ଜାଗାରେ ଗୋଟିଏ ସୁନ୍ଦର ପରୀ ପ୍ରକଟ ହେଲା।
ମୁଁ ତୋର ସାହାଯ୍ୟ କରିବି। ମୁଁ ହେଉଛି ଗୋଟିଏ ଯାଦୁଇ ପରୀ। ମୁଁ ତ ଜଙ୍ଗଲରେ ଭ୍ରମଣ କରୁଥିଲି। ମୁଁ ହେଲେ ତମ କାନ୍ଦ ଶବ୍ଦ ଶୁଣିଲି ତ ଏଠିକି ଆସିଗଲି। କୁହ, ତମର କ'ଣ ଅସୁବିଧା ଝିଅ?
କେଶବୀ ପରୀ ଆଗରେ ସବୁ କଥା କହିଲା। ପରୀ ଯେତେବେଳେ କେଶବୀ ମୁଣ୍ଡରେ ହାତ ଥୋଇଲା, ତେବେ ପୂର୍ବ ଭଳି ତାର କଳା ଲମ୍ବା ଚୁଟି ହୋଇଗଲା। ଏହା ଦେଖି କେଶବୀ ବହୁତ ଖୁସି ହେଇଗଲା, କିନ୍ତୁ ଏକଦମ ମନ ଦୁଃଖ କଲା। ମନ ଦୁଃଖ କରନି କେଶବୀ, ଯିଏ ବି ଏବେ ତ ଚୁଟି କାଟିବ ସେ ଆପେ ଆପେ ନିଜେ ଗଞ୍ଜା ହେଇଯିବ। ଆଉ ଯେଉଁ ପର୍ଯ୍ୟନ୍ତ ସେ ସତ କହିବନି, ତା ଚୁଟି ଆଉ ତା ପାଖକୁ ଫେରିପାରିବନି। ଏହି ଦଣ୍ଡ ତୋ ଚୁଟି କାଟୁଥିବା ଲୋକମାନଙ୍କୁ ମିଳିବ। ଏବେ ଖୁସି ତ ଝିଅ?
ତମେ କେତେ ଭଲ ପରିମା।
ତମେ ବି ବହୁତ ଭଲ ଝିଅ। ଠିକ୍ ଅଛି, ମୁଁ ଯାଉଛି। ସନ୍ଧ୍ୟା ହେବା ପୂର୍ବରୁ ପରୀଲୋକ ଫେରିବାକୁ ହବ ମତେ। ପରୀ ପରୀଲୋକକୁ ଚାଲିଗଲା ଆଉ କେଶବୀ ଘରକୁ ଆସିଗଲା। ଠିକ୍ ପରଦିନ କେଶବୀ ଯେତେବେଳେ ସ୍କୁଲ ଗଲା, ସୁନୈନା ତା ଲମ୍ବା ଚୁଟି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତା ଭିତରେ ଯେମିତି ଲୋଭ ଭର୍ତ୍ତି ହେଇଗଲା। ଆଉ ସମସ୍ତେ ଗଲା ପରେ ଯେମିତି ସୁନୈନା କେଶବୀର ଚୁଟି କାଟିବା ଆରମ୍ଭ କଲା।
କେଶବୀର ଚୁଟି ତ କଟିଲାନି, କିନ୍ତୁ ଟିଚର ସୁନୟନା ସମ୍ପୂର୍ଣ୍ଣ ଭାବେ ନଣ୍ଡା ହୋଇଗଲେ। ଟିଚର ଦୀପିକା ବି ଟିଚର ସୁନୟନା ସହିତ ଥିଲେ, ସେଥିପାଇଁ ସିଏ ବି ନଣ୍ଡା ହୋଇଗଲେ। ମୁଁ ନଣ୍ଡା କେମିତି ହେଇଗଲି ଦୀପିକା ମ୍ୟାମ୍? ଆଉ ମୁଁ କ'ଣ ଆପଣ ବି ହେଇଗଲି? କ'ଣ ହଉଛି ଏ? ହଁ ସୁନୟନା ମ୍ୟାଡ଼ାମ, ମୁଁ ଆପଣ ଦି ଜଣ ଗଞ୍ଜା ହେଇଗଲୁ। ଆମେ ଏବେ କ୍ଲାସରୁ ବାହାରକୁ କେମିତି ଯିବା? ସମସ୍ତେ ଆମ ଉପରେ ହସିବେ। ଆମ ଚୁଟି କୁଆଡ଼େ ଚାଲିଗଲା? ଆପଣ ଦି ଜଣଙ୍କ ଚୁଟି ଆପଣ ଫେରିକି ପାଇବେନି, ଯେପର୍ଯ୍ୟନ୍ତ ଆପଣ ପ୍ରିନ୍ସିପାଲଙ୍କ ସାମ୍ନାରେ ନିଜର ଭୁଲ ସ୍ୱୀକାର କରିବେନି। ପରିମା ଆପଣ ଦି ଜଣଙ୍କ ଚୁଟି ନେଇଗଲେ। ଭଲ ହେଲା, ମଜା ଆସିଲା। କାହାର ଚୁଟି କାଟିକି ଆପଣ ବହୁତ ଖୁସି ହେଉଥିଲେ। ମୁଁ ଏବେ ପ୍ରିନ୍ସିପାଲ ମ୍ୟାଡ଼ାମ ଆଉ ଅଲଗା ଟିଚର୍ସମାନଙ୍କୁ ଡାକିକି ଆସୁଛି। କେଶବୀ ସମସ୍ତଙ୍କୁ ଡାକି ଆଣିଲା ଆଉ ସମସ୍ତଙ୍କ ସାମ୍ନାରେ ଦୁଇ ଜଣଙ୍କ ସତ କଥା ଖୋଲିଗଲା। ସେ ଦି ଜଣ କେଶବୀର ଚୁଟି କାଟିକି ବିକ୍ରି କରୁଥିଲେ। ବାସ୍ତବରେ ଚୁଟି ବିକ୍ରି କରିବାର ବ୍ୟାପାର ସେ କରୁଥିଲେ। Oh my God, Sunaina ma'am, Deepika ma'am, shame on you. ତମେ କେବେ ଭଲ ଶିକ୍ଷକ ହେଇପାରିବନି। ଆପଣ ଦି ଜଣଙ୍କ ଯୋଗୁଁ ସ୍କୁଲର ରେପୁଟେସନ୍ କେତେ ହ୍ୟାମ୍ପର ହେଇଥାନ୍ତା ଆଜି ଯଦି କେଶବୀ କହିନଥାନ୍ତା। ଟଙ୍କା ଲୋଭରେ ଶିକ୍ଷକ ପଦବୀ ବି ଭୁଲିଗଲେ। ଟିଚର ହେଉଛନ୍ତି ଭଗବାନଙ୍କ ରୂପ। ଆପଣ ଜଣଙ୍କୁ ଲାଜ ଲାଗିବା କଥା। ମୁଁ ଏଇ ମୋମେଣ୍ଟରେ ଆପଣମାନଙ୍କୁ ରାଷ୍ଟିକେଟ୍ କରୁଛି ଏଇ ସ୍କୁଲରୁ। ଆଉ ଆପଣ କୋଉ ବି ସ୍କୁଲରେ ଦି ଜଣ ଟିଚରର ଚାକିରି କରିପାରିବେନି। I will personally handle this case. ମୁଁ ସମସ୍ତଙ୍କୁ କଲ୍ କରି କହିବି। ଆପଣଙ୍କଠୁ ସାର୍ଟିଫିକେଟ୍ ବି ନିଆଯିବ। କେଶବୀ, ଭେରି ଗୁଡ୍। ତୁ ବହୁତ ସାହସୀ ଝିଅ। ସେଇଥିପାଇଁ ପରିମା ରୂପରେ ଗଡ୍ ତମର ହେଲ୍ପ କଲେ। God bless you, my child. Teacher Sunaina ଆଉ ଟିଚର ଦୀପିକାଙ୍କର ଚୁଟି ତ ଫେରିଆସିଲା, କିନ୍ତୁ ତାଙ୍କ ଟିଚରସିପ୍ ଚାକିରି ଆଉ କେବେ ବି ମିଳିଲାନି। ତାଙ୍କ ଡିଗ୍ରୀ ସବୁ ଛଡ଼େଇ ନିଆଗଲା। ଆଜି ନିଜ କର୍ମ ଉପରେ ସେ ବହୁତ କାନ୍ଦୁଥିଲେ। ସମାଜ ଆଉ ସମ୍ପର୍କୀୟଙ୍କ ଭିତରେ ବହୁତ ଅପମାନ ହେଲା ତାଙ୍କର। ସେଇଦିନ ପରଠୁ କେଶବୀ ସହିତ ବହୁତ ଭଲରେ ସମସ୍ତେ କଥା ହେଉଥିଲେ। ଏବେ କେହି ବି କେଶବୀର କଳା ରଙ୍ଗକୁ ଘୃଣା